ଖୋଲିଲା ଅଲ୍ ଟାଇମ୍ ଫିଟନେସ୍ ଜିମ୍। ପ୍ରଥମ ଥର ପାଇଁ 24 ଘଣ୍ଟିଆ ଜିମ୍ ସେଣ୍ଟର ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି, ଯାହା ସକାଳରୁ ରାତି 1 ପର୍ଯ୍ୟନ୍ତ ଖୋଲା ରହି ଗ୍ରାହକଙ୍କୁ ସୁବିଧା ଯୋଗାଇଦେବ। ଖଣ୍ଡଗିରି ଜାଗମରାଠାରେ ଚାରିମହଲା ବିଶିଷ୍ଟ ଏହି ଜିମ୍ ସେଣ୍ଟରରେ ଅତ୍ୟାଧୁନିକ ଜିମ୍ ଯନ୍ତ୍ରପାତି ଉପଲବ୍ଧ ରହିଥିବା ବେଳେ ସ୍ୱତନ୍ତ୍ର ପ୍ରଶିକ୍ଷକ ରହିବେ। ଆଜି ଏହାର ଶୁଭାରମ୍ଭ ହୋଇଥିବା ବେଳେ ମିଷ୍ଟର ଏସିଆ ଆଣ୍ଡ ୱାର୍ଲଡ ଠାକୁର ଅନୁପ ସିଂ ଏହାର ଉଦ୍ଘାଟନ କରିଛନ୍ତି। ସେଭଳି ଆର୍ମି ଟ୍ରେନିଂ ଭଳି ପ୍ରଶିକ୍ଷଣ ମଧ୍ୟ ଏଠି ପ୍ରଦାନ କରାଯିବା ନେଇ ଜିମ୍ ମାଲିକ ବିଜନ ବାରିକ କହିଛନ୍ତି।
ଭୁବନେଶ୍ୱରରେ ବହୁତ ସାରା ଜିମ୍ ଥିଲା ଆଣ୍ଡ ବଟ୍ ସବୁଯାକ ଜିମ୍ ରାତି 10ଟା ଯାଏଁ ଖୋଲା ରହୁଥିଲା। ତ 10ଟାରେ ସବୁଯାକ ବନ୍ଦ ହେଇଯାଉଥିଲା ଜିମ୍। ଆଣ୍ଡ ନ୍ୟାସନାଲ୍ ହଲିଡେଜ୍ ଆଉ ଆମର ଷ୍ଟେଟ୍ ହଲିଡେଜ୍ କି ଷ୍ଟ୍ରାଇକ୍ ହେଲା କି ସଣ୍ଡେ, ଏଭ୍ରି ୱିକ୍ ସେମାନେ ଜିମ୍ ସବୁ ବନ୍ଦ ରଖୁଥିଲେ ଗୋଟେ ଗୋଟେ ଦିନ। ବଟ୍ ଆମ ଜିମ୍ ଏଭ୍ରି ଡେ ଖୋଲା ରହିବ ଆଣ୍ଡ ରାତି 1 ଯାଏଁ ଖୋଲା ରହିବ। ଦେନ୍ ମର୍ଣ୍ଣିଂ 5ଟାରୁ ଖୋଲିବ ଜିମ୍।